ହ୍ୟାଲୋ ଫ୍ରେଣ୍ଡସ୍, ଦେଖନ୍ତୁ ଆଜି ହେଉଛି ଯେଉଁ ସେକେଣ୍ଡ ପଞ୍ଚୁକ। ଆଉ ଦେଖନ୍ତୁ, ମୁଁ ଏଠି ସବୁ ରଙ୍ଗୋଲି ପୁରା ରେଡ଼ି କରିନେଇଛି। ରଙ୍ଗ ସବୁ, ମୁର୍ଜ ସବୁ ରେଡ଼ି କରିନେଇଛି। ମୁଁ ଏବେ ଚାଲିଲି ମନ୍ଦିର ପକାଇବା ପାଇଁ ମୁର୍ଜ। ମୋର ଶିବଙ୍କ କତିରେ ହେଉଛି ମୁର୍ଜ ପକାଇବାର ଅଛି। ଦେଖନ୍ତୁ, ଏଠି ମୁଁ ଶିବ ଗୋଟେ କାଟି ନେଇଛି। ଏଠି ମୋତେ ବହୁତ ହିଁ ଖୁସି ଲାଗୁଛି ମୋତେ ଏମିତି ଶିବ ମୁର୍ଜ ପକାଇକି। ଏଠି ମୁଁ ପଳେଇ ଆସିଲି, ସ୍କୁଲ ଯାଇଥିଲି ପୁଅକୁ ଛାଡ଼ିବା ପାଇଁ, ପୁଅକୁ ଛାଡ଼ିକି ଆସିଲି। ଆସିଲା ବାଟରେ ରାମ ମନ୍ଦିର ପଡ଼େ। ଏଠି ଦେଖନ୍ତୁ, ରାମ, ସୀତା, ଲକ୍ଷ୍ମଣଙ୍କୁ ଦେଖନ୍ତୁ, ଟିକେ ନମ ହେଇପଡ଼। ତାପରେ ମୁଁ ଏଠି ସବୁଆଡ଼େ ବୁଲି ବୁଲିକି ଏଠି ନମ ହିଁ ହେଲି। ଏଠି ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛନ୍ତି ଶିବ ଠାକୁର। ଓଁ ନମ ଶିବାୟ, ଓଁ ନମ ଶିବାୟ। ମୋତେ ଦେଖିକି ତାଙ୍କୁ ବହୁତ ଦୁଃଖ ଲାଗିଲା। ତାଙ୍କ ଆଖିଟା ମାନେ ଏତେ ସୁନ୍ଦର ଲାଗିଲା ମୋତେ କାନ୍ଦ ଲାଗିଲା। ମୁଁ ଏଠି ସବୁ ମନ୍ଦିର ସାରା ଚାରିପଟେ ବୁଲିକି ଏଠି ଜୁହାର ହିଁ ହେଇଗଲି। ଏଠି ଦେଖନ୍ତୁ, ଏଇଟା ହେଉଛି ମା ପାର୍ବତୀଙ୍କର ଦୃଶ୍ୟ। ଆଉ ଏଇଠି ଦେଖନ୍ତୁ, ଏଇଠି ମୁଁ ଚାରିଆଡ଼େ ସବୁଆଡ଼େ ବୁଲିଗଲି। ଏଠି ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛନ୍ତି ଗଣେଶ, ୱାଓ। ଏଠି ମୁଁ ସବୁଆଡ଼େ ଦର୍ଶନ ସାରିକି ପଳେଇ ଆସିଲି ମଙ୍ଗଳା ମନ୍ଦିର। ଏଇଠି ଦେଖନ୍ତୁ, ମଙ୍ଗଳା ମାଆଙ୍କୁ ଦର୍ଶନ ସାରିଲା ପରେ ଏଠି ମୁଁ ଘରକୁ ପଳେଇ ଆସିଲି। ପୁଣି ଟାଇମ୍ ହେଇଗଲା ବା 11:40ରେ ପୁଅ ଆସିବ ନା ସ୍କୁଲରୁ, ମୁଁ ସେଥିପାଇଁକି ସ୍କୁଲ ହିଁ ପଳେଇଲି। ବହୁତ ବାଟ ସ୍କୁଲ, 6 କିଲୋମିଟର ହେବ ଏଇଠୁ, ମୁଁ ଯେଉଁଠି ରହୁଛି ସେଇଠୁ 6 କିଲୋମିଟର ହେବ। ସେଥିପାଇଁ ମୋତେ ସ୍କୁଟି ନେଇକି ଯିବାକୁ ପଡ଼ୁଛି। ଆଉ ସେଥିପାଇଁ ମୁଁ ତାକୁ ଟାଇମ୍ ହେଇଗଲା, ମୁଁ ଯାଇକି ନେଇକି ହିଁ ଆସିଲି। ଦେଖନ୍ତୁ, ବାଟରେ ତାକୁ ବହୁତ ଶୋଷ ଲାଗିଲା, କହିଲା, "ମାମା, ପାଣି ପିଇମି।" ମୁଁ ତାକୁ ପାଣି ହିଁ ଦେଇଦେଲି। ଦେଖନ୍ତୁ, ସେ ପାଣି ହିଁ ପିଇଦେଲା ଆରାମସେ। ତାପରେ ମୁଁ ସେଠି ଟିକେ ଭିଡ଼ିଓ ବି ବନେଇଦେଲି। ସରିଗଲା, ଏଠି ଘରକୁ ବି ପଳେଇ ଆସିଲି। ଦେଖନ୍ତୁ, ମୁଁ ଏବେ ଟାଇମ୍ ହେଇଗଲା ସିଲେଇ କରିବା ପାଇଁ। ମୁଁ ରୋଷେଇବାସ ସବୁ ସାରିନେଲି। ସାରି ନେଇକି ଏବେ ହିଁ ଯାଉଛି ସିଲେଇ କରିବି। ଦେଖନ୍ତୁ, ଗୋଟେ ଲେହେଙ୍ଗା ଫିଟିଙ୍ଗ କରୁ କରୁ ଲେହେଙ୍ଗାରେ ଏତେ ଷ୍ଟୋନ୍ ଯେ ଛୁଞ୍ଚି ମୋର ବାର ବାର ହିଁ ଭାଙ୍ଗିଲା। ଏମିତି ମୁଁ ଛୁଞ୍ଚି ହିଁ ଲଗାଉଛି, ଲଗେଇ ସାରିକି ହେଉଛି ଲଗେଉଛି, ତାପରେ ହେଉଛି ସିଲେଇ ହିଁ କରିବି। ଆପଣମାନଙ୍କୁ ମୋ ଭିଡ଼ିଓ ଯଦି ଭଲ ଲାଗେ, ଲାଇକ୍, ସବସ୍କ୍ରାଇବ୍ କରିଦେବେ। Thank you.